କ୍ୱେଶ୍ଚନ୍ ହେଉଛି 11 + 6√2ର ରୁଟ୍ ଓଭରର ମାନେ ଯେଉଁ ସରଳିକୃତ ମାନ ଅର୍ଥାତ୍ ସିମ୍ପ୍ଲିଫିକେସନ୍ ଭ୍ୟାଲୁଏସନ୍ କେତେ ଆସିବ? ଅଲମ୍ପିଆଡ଼ ଟାଇପ୍ର କ୍ୱେଶ୍ଚନ୍ ଅଛି, ତାକୁ ଆମେ ଆଲୋଚନା କରିବା। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ତାହେଲେ 11 + 6√2ର root over, total root over ଅଛି, ତାର ମୂଲ୍ୟ କେତେ? ମନେକର ଆମେ କ'ଣ କରିବା, ଧରି ନିଆଯାଉ ଲେଟ୍ ଏ ଯେଉଁ 11 + 6√2 ଅଛି, ତାକୁ ଆମେ ରୁଟ୍ ଏ ପ୍ଲସ୍ ରୁଟ୍ ବିର ମୂଲ୍ୟ ସହ ସମାନ କରିବା। ଷ୍ଟେପ୍ ୱାନ୍, ଆମେ କ'ଣ କରିବା? ପ୍ରଥମେ ଆକୁ ଆମେ ରୁଟ୍ ଏ ପ୍ଲସ୍ ରୁଟ୍ ବିର ମୂଲ୍ୟ ସହ ସମାନ କରିବା। ତାପରେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଆମେ ଉଭୟର ସ୍କୋୟାର କରିବା। ବୁଝିପାରୁଛ? ଏପଟେ ବି ସ୍କୋୟାର ରହିବ, ରାଇଟ୍ରେ ବି ସ୍କୋୟାର ରହିବ। ଯେତେବେଳେ ଲେଫ୍ଟ ସ୍କୋୟାର ହେବ, ତାହେଲେ ପ୍ରଥମେ ଏଇ ଯେଉଁ ରୁଟ୍ ଟୁଟା ଉଠିଯିବ, ଏଇ ରୁଟ୍ ଟୁ ଉଠିଯିବ, କାରଣ ଟୋଟାଲ୍ ଓଭର ରୁଟ୍ ଅଛି, ସ୍କୋୟାର ହେଇଗଲା। ତାହେଲେ ଏଇ ଯେଉଁ 11 + 6√2ର ଟୋଟାଲ୍ ଯେଉଁ ରୁଟ୍ ଓଭର ଅଛି, ଏଇ ରୁଟ୍ଟା ଉଠିଯିବ। ତାହେଲେ ରହିବ କେତେ? 11 ରହିବ, 6√2 ରହିବ। ରାଇଟ୍ ସାଇଡ଼୍କି ଯିବା। ଇଏ ହେଉଛି a plus b whole square formula ଆସିବ, ରୁଟ୍ ଏର ବର୍ଗ ପ୍ଲସ୍ ରୁଟ୍ ବିର ବର୍ଗ plus two into root a into root b। ତାହେଲେ ରୁଟ୍ ଏର ବର୍ଗ କେତେ ଆସିବ? ରୁଟ୍ ଏର ବର୍ଗ ହେବ ଏ, ରୁଟ୍ ବିର ବର୍ଗ କେତେ ଆସିବ? ବି, ପ୍ଲସ୍ ଇଏ ହେଉଛି ଟୁ ଇଣ୍ଟୁ ରୁଟ୍ ଏ ଗୁଣନ ରୁଟ୍ ବି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଏଠି ଯେଉଁ ହିସାବ ହେଲା, ଆଉ ଥରେ ଦେଖ, ଇଏ ହେଉଛି 11 + 6√2 equal a plus b plus two into root a into root b। ଦେଖ, ଏଠି ଏଇ ଯେଉଁ ହିସାବ ଆମେ ଦେଖିବା, ଏଠି ଲେଫ୍ଟରେ ଆଉ ରାଇଟ୍ ସାଇଡ଼୍ରେ ଦେଖ, ଏ ଏ ପ୍ଲସ୍ ବିର ମୂଲ୍ୟ କାହା ସାଙ୍ଗେ ସମାନ ହେବ? ଏଠି 11 ମୂଲ୍ୟ ସଙ୍ଗେ ସମାନ ହେବ। ଆଉ ଟୁ ରୁଟ୍ ଏ ବିର ମୂଲ୍ୟ କାହା ସାଙ୍ଗେ ସମାନ ହେବ? ଏଠି ସିକ୍ସ ରୁଟ୍ ଟୁର ମୂଲ୍ୟ ସଙ୍ଗେ ସମାନ ହେବ। ତାହେଲେ ଆମେ ଏଠି ଲେଖିବା ଏ ପ୍ଲସ୍ ବି କେତେ? 11। ଆଉ ଟୁ ରୁଟ୍ ଏ ବିର ମୂଲ୍ୟ ସିକ୍ସ ରୁଟ୍ ଟୁ ସଙ୍ଗେ ସମାନ। ତାପରେ ଆମେ କ'ଣ କରିବା? ଦୁଇଟାକୁ ସେପଟକୁ ନେଇଯିବା। ଦୁଇ ଯେତେବେଳେ ସେପଟକୁ ଯିବ, ତାହେଲେ ଖାଲି ରୁଟ୍ ଏ ବିର ମୂଲ୍ୟ କେତେ ହେବ? ଏ 6√2 by two କେତେ ହେବ? ଥ୍ରୀ ରୁଟ୍ ଟୁ। ତାହେଲେ ବର୍ତ୍ତମାନ ଆମେ ଏ ବିର ମୂଲ୍ୟ କେମିତି ବାହାର କରିବା? ରୁଟ୍ଟା ଉଠେଇବାକୁ ପଡ଼ିବ। ତାହେଲେ ଉଭୟ ପଟେ ଆମେ ବର୍ଗ କରିବା। ଏଠି ବର୍ଗ କଲେ ଏଇ ରୁଟ୍ଟା ଉଠିଯିବ। ତାହେଲେ ଏ ବିର ରୁଟ୍ ଓଭରରେ ଆମେ କ'ଣ କରିବା? ସ୍କୋୟାର କରିବା। ସେପଟେ ବି ଥ୍ରୀ ରୁଟ୍ ଟୁର କ'ଣ ହେବ? ସ୍କୋୟାର ହେବ। ଆଚ୍ଛା, ଏବେ ଦେଖ, ଏଠି ମୂଲ୍ୟ ଲେଖିବା। ଏ ବିର ରୁଟ୍ ଓଭର ସ୍କୋୟାର କେତେ ହେବ? ଏ ବି ଏଠି ଥ୍ରୀ ଇଣ୍ଟୁ ରୁଟ୍ ବର୍ଗ, ତିନି ବର୍ଗ ନଅ, ରୁଟ୍ ବର୍ଗ ଦୁଇ, ନଅ ଦୁଲେ 18। ତାହେଲେ ଆମ ପାଖରେ ରହିଲା କ'ଣ? ଆମ ପାଖରେ ଏ ବି ହେଉଛି 18, ଏ ପ୍ଲସ୍ ବିର ମୂଲ୍ୟ କେତେ ହେଉଛି? 11। ତେବେ ଆମେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା, ଯେମିତି ଯୋଗ କଲେ 11, ଗୁଣିଲେ 18। ବୁଝିଛ? ତାହେଲେ ସଂଖ୍ୟା ଦୁଇଟି କ'ଣ? ନଅ ଆଉ ଦୁଇ। ତାହେଲେ ଏ ନାଇନ୍, ବି ଟୁ ହେବ। ଅଦରୱାଇଜ୍ ଏକୁ ଆମେ ଦୁଇ ଆଉ ବିକୁ ନାଇନ୍ ଧରିବା, ଯାହାହେଲେ ବି ଚଳିବ। ବର୍ତ୍ତମାନ ଆମର ମୂଲ୍ୟ, ଏଇ ମୂଲ୍ୟଟା ଆମେ କାହା ସାଙ୍ଗେ ସମାନ ନେଇଛନ୍ତି ନା ରୁଟ୍ ଏ ପ୍ଲସ୍ ରୁଟ୍ ବିର ମୂଲ୍ୟ ସଙ୍ଗେ ନେଇଛନ୍ତି। ତାହେଲେ ଆମେ ପ୍ରଥମେ 11 + 6√2 ବା 11 + 6√2ର ଟୋଟାଲ୍ ରୁଟ୍ ଓଭର ମୂଲ୍ୟ ଆମେ ନେଇଛନ୍ତି ଏର ରୁଟ୍ ଓଭର ପ୍ଲସ୍ ବିର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ ଏ କେତେ ବାହାରିଲା ନା ନଅ, ତାହେଲେ ନଅର ରୁଟ୍ ଓଭର ରହିଲା ମିଶାଣ ବି କେତେ ବାହାରିଲା? ଦୁଇ, ତାହେଲେ ଦୁଇର ରୁଟ୍ ଓଭର ରହିଲା। ତାହେଲେ ଏବେ ନଅର ରୁଟ୍ ଓଭର କେତେ? ଥ୍ରୀ ପ୍ଲସ୍ ରୁଟ୍ ଟୁ। ତାହେଲେ ବୁଝିଗଲେ ଆମେ ଯେ 11 + 6√2 ବା 11 + 6√2ର ଟୋଟାଲ୍ ରୁଟ୍ ଓଭର ମୂଲ୍ୟ କାହା ସଙ୍ଗେ ସମାନ ହେଲା? ଥ୍ରୀ ପ୍ଲସ୍ ରୁଟ୍ ଟୁର ମୂଲ୍ୟ ସଙ୍ଗେ